ଆମ ଆକାଉଣ୍ଟରେ ଟଙ୍କାଟେ ନାହିଁ ବାବା, ଘର ଭଡ଼ା ଦେବା ପାଇଁ ମିଳୁନି। ଆଉ ଏ ଡାଲି ଚାଉଳ ତ, ଏ ଯେଉଁ ତେଲ ଲୁଣ ତ ଆମ ଗୁଦାମ ଘର ଫୁଲ ହେଇଛି, ଲୋକ ଦେଉଛନ୍ତି, କେଉଁଟା ଅସୁବିଧା ନାହିଁ। ଖାଲି ଘର ଭଡ଼ାଟା ପ୍ରୋବ୍ଲେମ୍ ରହୁଛି। ନା, ମୁଁ ଡାଇରେକ୍ଟ କାହିଁ କହିବି? ତାର ଇଚ୍ଛା ନହେଲେ ନ ରହୁ, ଆମେ ତାକୁ କାହିଁ କହିବୁ? ମୋ ପୁଅ ଯେହେତୁ ତାକୁ ରଖିଥାଏ, ସେ ଡାଇରେକ୍ଟ ତାର ଯଦି ମନ ପାଉନି, ବାପା ମା' ରହିଲେ ତାକୁ ଅସୁବିଧା ହେଉଛି ସବୁ କଥାରେ, ଟିକେ ଟିକେ କଥାରେ। ଯେଉଁଟା ହାତରେ ଛିଡ଼େଇଲାଟା ଟଙ୍ଗିଆରେ ଛିଡ଼େ। ଦେଖ, ଆଶ୍ରମରେ ଅଛୁ ଯେହେତୁ, କେଉଁଟା ଭୁଲ ହେବା? ଆମ ଆଶ୍ରମରେ କେଉଁ ଜିନିଷଟା ହଜିଗଲା, ମନେକର ଏଠି ଚାଉଳ ବସ୍ତାଟେ ଥୁଆ ହେଇଛି, ଏ ଚାଉଳ ବସ୍ତାଟା ଯେହେତୁ ନାହିଁ, ମୁଁ କ'ଣ ମଉସା ମାଉସୀକୁ ପଚାରିବି କି ନା ଆମେ ବିକାଶକୁ ପଚାରିବୁ? ଆଉ ବିକାଶ ଆମକୁ ପଚାରିବ, ହଁ କି ନାଇଁ କହ? ସେଟା କ'ଣ ଭୁଲ ମାଆର ପଚାରିବା? ଏ ଜିନିଷଟା ଏଠି ଥିଲା ବାବା, କୁଆଡ଼େ ଗଲା? ସେ ମାଆର ପଚାରିବା ଭୁଲ? ତା ମା' କ'ଣ ତା ଘରେ ପଚାରିବନି? ସେ ଯଦି କହୁଛି ମା' କହିଲେ ବାପା କହିଲେ ଛାଡ଼ିଦେବି, ଆମେ କାହିଁ ତାକୁ ଛାଡ଼ିଦେବୁ ବୋଲି? ତା ଇଚ୍ଛା ହେଉନି ବୋଲେ ରହୁନି, ତା ଇଚ୍ଛା। ସେ ପପୁ ବି ଏମିତି, ସେ ବି କହିଲା ମୋତେ ପଇସା ଦରକାର, ଆମ ଆକାଉଣ୍ଟରେ ଟଙ୍କାଟେ ନାହିଁ ବାବା, ଘର ଭଡ଼ା ଦେବା ପାଇଁ ମିଳୁନି। ଆଉ ଏ ଡାଲି ଚାଉଳ ତ, ଏ ଯେଉଁ ତେଲ ଲୁଣ ତ ଆମ ଗୁଦାମ ଘର ଫୁଲ ହେଇଛି, ଲୋକ ଦେଉଛନ୍ତି, କେଉଁଟା ଅସୁବିଧା ନାହିଁ। ଖାଲି ଘର ଭଡ଼ାଟା ପ୍ରୋବ୍ଲେମ୍ ରହୁଛି। କାହିଁକି ବି ପ୍ରୋବ୍ଲେମ୍ ରହୁଛି ଜାଣିଛ? ତାଙ୍କ ଆକାଉଣ୍ଟ ପବ୍ଲିକ୍ ହେଇଛି। ନା, ଆଦିତ୍ୟଟା ହେଇଛି, ବିକାଶର ଏଇ ପପୁର ଏଇ ଦୀପୁର ଆକାଉଣ୍ଟ ଏଇଟା ହେଇଛି କ'ଣ କି ପବ୍ଲିକ୍ ହେଇଛି, କିନ୍ତୁ ତାଙ୍କ ଆକାଉଣ୍ଟକୁ ପଇସା ଆସୁଛି କି ନ ଆସୁଛି ଆମେ କେଉଁ ଜାଣିଲୁ? ସେମାନେ କହୁଛୁ ଆମ ଆକାଉଣ୍ଟକୁ ପଇସା ଆସୁନାହିଁ। ସେ ପଇସା ନ ଆସିବା, ତାଙ୍କ ଆକାଉଣ୍ଟକୁ ନ ଆସିବା ଯୋଗୁଁ ଆମକୁ ପଇସା ସର୍ଟ।